ପ୍ରେମାନନ୍ଦ ମହାରାଜଙ୍କ ପ୍ରେମରେ ମୁସଲିମ ଯୁବକ, ସନ୍ଥଙ୍କୁ ଦେବାକୁ ଚାହାନ୍ତି କିଡନୀ, ଚିଠି ଲେଖି ଜଣାଇଲେ ଇଚ୍ଛା। ବୃନ୍ଦାବନର ପ୍ରସିଦ୍ଧ ସନ୍ଥ ପ୍ରେମାନନ୍ଦଜୀ ମହାରାଜଙ୍କୁ ଅବା କିଏ ନ ଜାଣେ। ସନ୍ଥଙ୍କ ଗୋଟିଏ ଝଲକ ଦେଖିବାକୁ ଏବଂ ପ୍ରବଚନ ଶୁଣିବାକୁ ଭକ୍ତ ଯେତିକି ବୃନ୍ଦାବନ ଯାଉଛନ୍ତି, ତାଠାରୁ ଅଧିକ ଲୋକ ସୋସିଆଲ ମିଡିଆରେ ତାଙ୍କର ପ୍ରବଚନ ଭିଡିଓ ଦେଖି ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେଉଛନ୍ତି। ତେବେ ଯଦି ଆପଣ ସନ୍ଥଙ୍କ ଭିଡିଓ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ ଯେ ପ୍ରେମାନନ୍ଦ ମହାରାଜଙ୍କ ଦୁଇଟି ଯାକ କିଡନୀ ଫେଲ୍ ହୋଇସାରିଛି। ଦୁଇଟି କିଡନୀ ଫେଲ୍ ହେବା ସତ୍ତ୍ୱେ ସେ କିଭଳି ଭାବେ ଜୀବିତ ଅଛନ୍ତି, ତାହା ଅଲୌକିକର ବିଷୟ। ଅନେକ ଭକ୍ତ ତାଙ୍କୁ କିଡନୀ ଦାନ କରିବା ପାଇଁ ଅଗ୍ରସର ହୋଇଛନ୍ତି। ଏମିତିକି ନିକଟରେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ମଧ୍ୟ ସନ୍ଥଙ୍କୁ କିଡନୀ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କିନ୍ତୁ ବାବା ତାଙ୍କ ବିଚାରକୁ ସମ୍ମାନ ଜଣାଇ ମନା କରିଥିଲେ। ବର୍ତ୍ତମାନ ବାବାଙ୍କୁ ନର୍ମଦାପୁରମର ଜଣେ ମୁସଲମାନ ଯୁବକ ନିଜର କିଡନୀ ଦାନ କରିବାକୁ ପ୍ରସ୍ତାବ ଦେଇଛନ୍ତି। ମୁସଲିମ ଯୁବକ ଜଣକ ନର୍ମଦାପୁରମ କଲେକ୍ଟର ଏବଂ ପ୍ରେମାନନ୍ଦ ମହାରାଜଙ୍କ ବୃନ୍ଦାବନସ୍ଥିତ ଆଶ୍ରମକୁ ଚିଠି ପଠାଇ ଏହି ଇଚ୍ଛା ପ୍ରକାଶ କରିଛନ୍ତି। ଚିଠିରେ ସେ ପ୍ରେମାନନ୍ଦ ମହାରାଜଙ୍କୁ ମହାନ ସନ୍ଥ କହି ହିନ୍ଦୁ ମୁସଲମାନ ଏକତାର ପ୍ରତୀକ ବୋଲି କହିଛନ୍ତି। ଏହାସହ ଆଜିକାଲିର ଘୃଣାତ୍ମକ ପରିବେଶରେ ସେ ଏକତାର ଅନନ୍ୟ ଉଦାହରଣ ଏବଂ ଭବିଷ୍ୟତରେ ବୃନ୍ଦାବନ ଯାଇ ସନ୍ଥଙ୍କ ଦର୍ଶନ କରିବାକୁ ଚାହାନ୍ତି ବୋଲି କହିଛନ୍ତି ଏହି ମୁସଲିମ ଯୁବକ। ପ୍ରେମାନନ୍ଦ ମହାରାଜ ଯଦି ଅନୁମତି ଦେବେ, ତାହେଲେ କିଡନୀ ଦାନ କରିବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି ଯୁବକ ଆରିଫ ଖାନ ଚିସ୍ତି। ଆରିଫ ନାମକ ଏହି ଯୁବକ ସାମ୍ପ୍ରଦାୟିକ ଏକତାର ବାର୍ତ୍ତା ଦେବା ପାଇଁ ଏହି ପଦକ୍ଷେପ ନେଇଥିବା କଥା କହିଛନ୍ତି। ସେହି ବିଷୟରେ ନର୍ମଦାପୁରମ କଲେକ୍ଟର ଏବଂ ବୃନ୍ଦାବନ ସ୍ଥିତ ପ୍ରେମାନନ୍ଦ ମହାରାଜଙ୍କ ଆଶ୍ରମକୁ ଚିଠି ପଠାଇଛନ୍ତି। ଆରିଫ ସନ୍ଥଙ୍କ ବିଚାରଧାରା ଦ୍ୱାରା ବହୁତ ପ୍ରଭାବିତ ହୋଇଛନ୍ତି ଏବଂ ତାଙ୍କୁ ଏକତାର ଉଦାହରଣ ମାନନ୍ତି ବୋଲି କହିଛନ୍ତି। ସେ ସୋସିଆଲ ମିଡିଆରୁ ପ୍ରେମାନନ୍ଦ ମହାରାଜଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବାକୁ ପାଇଲେ ଏବଂ କିଡନୀ ଦାନ କରିବାକୁ ନିଷ୍ପତ୍ତି ନେଲେ। ଆରିଫ କହିଛନ୍ତି ଯେ ଭବିଷ୍ୟତରେ ବୃନ୍ଦାବନ ଯାଇ ପ୍ରେମାନନ୍ଦ ମହାରାଜଙ୍କ ଦର୍ଶନ କରିବାକୁ ଚାହାନ୍ତି। ଯଦି ସେ ଅନୁମତି ଦିଅନ୍ତି, ତେବେ ତାଙ୍କୁ ନିଜର କିଡନୀ ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେବେ ଏହି ମୁସଲିମ ଯୁବକ ଜଣକ ଏକ ଫାର୍ମ ଚଲାନ୍ତି ଏବଂ ଏକ ଏନଜିଓ ମାଧ୍ୟମରେ ଅପରିଚିତ ଶବମାନଙ୍କୁ କବର ଦେବାର ମଧ୍ୟ କାମ କରନ୍ତି। ସେ ଚିଠିରେ ଲେଖିଛନ୍ତି, ମୁଁ ରୁହେ କି ନ ରୁହେ, କିନ୍ତୁ ପ୍ରେମାନନ୍ଦ ମହାରାଜଙ୍କ ଉପସ୍ଥିତି ସମାଜ ଏବଂ ସଂସାରରେ ରହିବାର ଆବଶ୍ୟକତା ରହିଛି। ଯୁବକ ସନ୍ଥଙ୍କ ବଡ଼ ପ୍ରଶଂସକ ହେବା ସହ ତାଙ୍କ ବାଣୀ ଦ୍ୱାରା ପ୍ରେରିତ ବୋଲି ମଧ୍ୟ କୁହନ୍ତି। Bureau report, Kanak news.